ହିରଣ୍ୟାକ୍ଷକୁ ମାରି ବରାହନାଥ ପୃଥିବୀ ମାତାଙ୍କୁ ରକ୍ଷା କରିଥିଲେ। ସେହି ସମୟରେ ଯେତେବେଳେ ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଇଥିଲା, ଯୁଦ୍ଧ ସମୟରେ ହିରଣ୍ୟାକ୍ଷ ଗୋଟେ ଯେଉଁ ରତ୍ନପଥର ମୁଦି ପିନ୍ଧିଥିଲା, ସେଥିରୁ ଗୋଟେ ମେଟେରିଆଲ୍ସ ପଡ଼ିଯାଇଥିଲା ଏଇଠି ଯୁଦ୍ଧ ବେଳେ। ଯେଉଁ ମେଟେରିଆଲ୍ସ ବର୍ତ୍ତମାନ ଶହ ଶହ ଲୋକ ଆସି ଛୋଟଟେ ଦେଖାଯାଉଥିଲେ ମଧ୍ୟ ତାକୁ କେହି ଉଠେଇ ପାରୁନାହାନ୍ତି। ସେ ଯିଏ ଗର୍ବ ଅହଙ୍କାର କରିବ, ମାଲେଶ୍ୱରୀ ଯିଏ ବ୍ରୋଞ୍ଜ ପଦକ ପାଇଛି ଅଲମ୍ପିକରେ, ସେ ଯେଉଁ ଗର୍ବ ଅହଙ୍କାର କରିବ, ମୁଁ ଆକୁ ଉଠେଇ ପଚାରିଦେବି, ଏ ଖାଲି ହଲେଇ ହଲେଇ ଯିବ, ଉଠେଇ ପାରିବ ନାହିଁ। କିନ୍ତୁ ଯାହାର ଅହଙ୍କାର ନାହିଁ, ସେ ଭାବ ବିଲକୁଲ ନାହିଁ, ସେ ଲୋକ ହିଁ ତାକୁ ଯେତେ ପିଲା ଆସିଲେ ମଧ୍ୟ ତାକୁ ଉଠେଇକି ସେ କଚାରି ଦେଇପାରିବ। ଏ ହେଉଛି ପଥରର ମାହାତ୍ମ୍ୟ। ଗର୍ବ ଅହଙ୍କାର କଲେ ସେ ପଥର ଉଠିବ ନାହିଁ। ତା ସଙ୍ଗେ ସଙ୍ଗେ ଇଏ କ୍ଷେତ୍ର ହେଉଛି, କହୁଥିଲୁ ଯେଉଁ ବରାହପାଳିତ ବାଲିପୁନାଳି କ୍ଷେତ୍ର ଯାହାର ମହାବୀର୍ଯ୍ୟଶାଳୀ, ଇଏ କ୍ଷେତ୍ର ଉପରେ ଏଠି ସୋରିଷ କିଆରି, ଧାତ୍ରୀ ଗଛ ବଣ ଥିଲା ଏ ନଈ ପଠା ଉପରେ। ଠାକୁର ଯେତେବେଳେ ଆସିଲେ, ତାଙ୍କର ପାଦ ପଦ୍ମ ଦେହରେ ସୋରିଷ ଫୁଲର ମାନେ ପୁରା ଲାଗିକି ତାଙ୍କ ପାଦ ପଦ୍ମରେ ଥିଲା, ଯାହାଫଳରେ କି ତାଙ୍କ ପାଦ ପଦ୍ମର ସୋରିଷ ଫୁଲ ମଧ୍ୟ ସେ ଏବେ ମଧ୍ୟ ଅଷ୍ଟାଦଶ ଚିହ୍ନ ମଧ୍ୟ ସୋରିଷ ଫୁଲ ମଧ୍ୟ ଅଛି। ବର୍ତ୍ତମାନ ଠାକୁର ପୂଜା ପାଉଛନ୍ତି, ସୋରିଷ ଫୁଲ ଠାକୁରଙ୍କ ପାଦ ପାଉଛନ୍ତି। ଠାକୁର ଆମର ଭାରି ଫୁଲ ପ୍ରିୟ।
ରାଓ ବିଜେ ଆଳି, ତାଙ୍କର ତ ବହୁତ ମହିମା ଅଛି। ତେବେ ଯାହା ଲୋକଶ୍ରୁତି ଅଛି, ଇତିହାସ ଯାହା କହୁଛି, ଆଳିରେ ଯେତେବେଳେ ରାଜ ପରିବାରର ପ୍ରତିଷ୍ଠା ହେଲା, ରାଜ ପରିବାର ଦେବବଂଶୀ ପରିବାରର ପ୍ରତିଷ୍ଠା ହେଲା, ସିଏ ଶ୍ରୀ ଲକ୍ଷ୍ମୀ ବରାହ, ଯିଏକି 10 ଅବତାରରୁ ଏକ ଅବତାର, ତାଙ୍କୁ ବହୁତ ଭକ୍ତି ଥିଲା ଏବଂ ସେ ଯାଜପୁରରେ ଥିଲେ। ପ୍ରତିଦିନ ସେ ସକାଳୁ ଯାଉଥିଲେ, ସେଠି ଦର୍ଶନ କରି ଫେରୁଥିଲେ। ରାସ୍ତାଘାଟ ସେତେବେଳେ ନଥିଲା, ବହୁ ଅସୁବିଧା ଭିତରେ ମଧ୍ୟ ସେ ପ୍ରତିଦିନ ଦର୍ଶନ କରିକି ଠାକୁରଙ୍କୁ ତାପରେ ନିଜର ଭୋଜନ ଗ୍ରହଣ କରୁଥିଲେ। ଦିନେ ଠାକୁର ତାଙ୍କୁ ସ୍ୱପ୍ନାଇଲେ ଯେ ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ ଏବଂ ମୁଁ ତୋ ସହିତ ତୋ ନଗରକୁ ଯିବାକୁ ଚାହୁଁଛି। ସେତେବେଳେ ଆଳି ରାଜ୍ୟ ବୋଲି ଘୋଷଣା ହେଇଯାଇଥିଲା ଏବଂ ରଜା ଯାଇକି ପହଞ୍ଚିଲା ପରେ ସେଠି ଯେତେବେଳେ କହିଲେ, ସେଠିକାର ଯେଉଁ ପୁରୋହିତ ମାନେ ଥିଲେ ତାଙ୍କୁ କହିଲା ପରେ ତାଙ୍କୁ ଆଉ ଥରେ ସ୍ୱପ୍ନାଦେଶ ହେଲା ଯେ ତୁ ଚାଲେ, ମୁଁ ତୋ ପଛେ ପଛେ ଯିବି, ତୋ ନଗରକୁ ଯିବି, ସେଇଠି ରହିବି, ଆଉ ତୁ କେବେ ବି ପଛକୁ ଅନେଇବୁ ନାହିଁ। ଯୋଉଠି ପଛକୁ ଅନେଇବୁ ମୁଁ ପଥର ହେଇଯିବି ସେଇ ଜାଗାରେ, ତୁ ଆଉ ତୁ ନେଇପାରିବୁନି। 1500 ମସିହା ଶେଷ ଆଡ଼କୁ ଏଇଠି ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଠାକୁରଙ୍କୁ ପ୍ରତିଷ୍ଠା କରାହେଲା।
ଆସ୍ଥା ବିଶ୍ୱାସର ଠାକୁର ଯେଉଁ ରହିଛି ଆଳିର ଲକ୍ଷ୍ମୀ ବରାହଜୀଙ୍କ ମନ୍ଦିର, କାହିଁ କେଉଁ କାଳରୁ ଯେଉଁ ଏଠି ଆପଣମାନେ ଦେଖୁଥିଲେ, ଯେମିତି ମନ୍ଦିର ପୂଜକ କହୁଥିଲେ ବା ଯେଉଁ ରାଜା ଥିଲେ, ରାଜାଙ୍କ ସମୟରେ ଏଠି ଯେଉଁ ପ୍ରଭୁ ଆସି ଅବସ୍ଥାପିତ ହେଇଥିଲେ। ବର୍ତ୍ତମାନ ଏଠି ପ୍ରତ୍ୟକ୍ଷ କ୍ଷେତ୍ର ଭାବରେ ଲକ୍ଷ୍ମୀ ବରାହଜୀଉ ମନ୍ଦିର ପ୍ରତି ମାନେ ପ୍ରସିଦ୍ଧି ଲାଭ କରିଛି। ଯଦି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆପଣମାନେ ବୁଲିବାକୁ ଆସୁଛନ୍ତି, ତାହେଲେ ବଳଦେବଜୀଉଙ୍କ ମନ୍ଦିର ସହ ଲକ୍ଷ୍ମୀ ବରାହଜୀଉଙ୍କ ମନ୍ଦିର ଦର୍ଶନ କଲେ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଆଳିରୁ ସ୍ମୃତିରଞ୍ଜନ ଗିରି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.